ଦେଖନ୍ତୁ, ରଥଯାତ୍ରା ସମୟରେ ଯଦି କିଛି ଅଘଟଣ ଘଟେ ଏବଂ ଯେଉଁ ଅଚେତ ଚେତାଶୂନ୍ୟ ହୋଇପଡ଼ନ୍ତି, ସେହି ସମୟରେ କିଭଳି ଭାବରେ ଉଦ୍ଧାର କରାଯିବ ଭକ୍ତଙ୍କୁ, ତାର ଆଜି ଗୋଟେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ପକ୍ଷରୁ ଗୋଟେ ମକଡ୍ରିଲ୍ କରାଯାଉଛି। ସିଧାସଳଖ ଭାବେ ଦୃଶ୍ୟ ଦେଖନ୍ତୁ, ଶ୍ରୀମନ୍ଦିର ସମ୍ମୁଖରେ କିଭଳି ଭାବରେ ମକଡ୍ରିଲ୍ କରାଯାଉଛି, କାହିଁକିନା କିଭଳି ଭାବରେ ସେମାନେ ଯେଉଁ ଏତେ ଭିଡ଼ ଭିତରୁ ଉଦ୍ଧାର କରିବେ, ଯଦି କିଏ ଚେତାଶୂନ୍ୟ ହୋଇପଡ଼େ କିମ୍ବା କିଛି ଘଟଣା ଘଟିଯାଏ, ତାକୁ କିଭଳି ଭାବରେ ସେଠୁ ରେସ୍କ୍ୟୁ କରାଯିବ, ତାର ଗୋଟେ ମକଡ୍ରିଲ୍ ଆଜି କରାଯାଉଛି ଏନ୍ଡିଆର୍ଏଫ୍ ଓଡ୍ରାଫ୍ ପକ୍ଷରୁ। ଏବଂ ସିଧାସଳଖ ଦୃଶ୍ୟ ଦେଖନ୍ତୁ, ଆମେ ମଧ୍ୟ ଆଲୋଚନା କରିବା ଯେଉଁ ମୋ ସହିତ ଏନ୍ଡିଆର୍ଏଫ୍ ଓଡ୍ରାଫ୍ର କିଛି ଟିମ୍ ଅଛନ୍ତି ଏବଂ ସେମାନଙ୍କ ସହିତ ଆମେ ସିଧାସଳଖ ଭାବେ ଆଲୋଚନା କରିବା ଯେ କିଭଳି ଭାବରେ ସାର୍, କିଭଳି ଭାବରେ ଯେଉଁ ଉଦ୍ଧାର କାର୍ଯ୍ୟ କରାଯାଉଛି, ତା ଉପରେ କ'ଣ କ'ଣ ରହିଛି ସାର୍, ଆଜି ମକଡ୍ରିଲ୍ କରାଯାଉଛି?
ସାର୍, ସେଥିପାଇଁ ସାର୍ ଆମର ଅଫିସର ଅଛନ୍ତି, ସେମାନେ ମିଡ଼ିଆ ବ୍ୟାଟ୍ସ ପାଇଁ ସାର୍ ଅଫିସର ଅଛନ୍ତି।
ଏବଂ ବିଶେଷ ଭାବେ ଦେଖନ୍ତୁ, ଯେଉଁ ମକଡ୍ରିଲ୍ କରାଯାଉଥିଲା ଏବଂ ଏଠି ଯେଉଁ ଉଦ୍ଧାର କାର୍ଯ୍ୟ ଜାରି ରହେ, ତାର ଭିତରେ କେମିତି କ'ଣ ଉଦ୍ଧାର କରାଯିବ ତାପରେ।
यहाँ पर भगदड़ मच गया है, लोग यहाँ पर गिर गए हैं, किसी को चोट लग गया है, तो उसमें जो है हमारा टीम फर्स्ट एड दे रहा है और उसको सिटी हॉस्पिटल भेज रहा है।
तैयार है सर?
हम लोग फुल्ली तैयार हैं किसी भी सिचुएशन से लड़ने के लिए।
आज क्या हो रहा है सर?
आज ये मॉक ड्रिल हो रहा है कि यदि रथ यात्रा के दरमियान किसी तरह का कैजुअलिटी होता है, इंसिडेंट होता है, एक्सीडेंट होता है, भगदड़ मचता है, तो हम जो है एनडीआरएफ टीम उसको कैसे बचाएंगे, उसी का एक रिहर्सल हो रहा है। हमारे पास एमएफआर टीम है और हमारा एक्सपर्ट टीम जो है वो उसको जो है फर्स्ट एड देगी और उसके बाद जो है सिटी हॉस्पिटल में हमारे पास सारा इक्विपमेंट्स है, चाहे यदि फ्लड।
ଦେଖୁଥିଲେ ଯେ କିଭଳି ଭାବରେ ଯେଉଁ ଇନଷ୍ଟ୍ରୁମେଣ୍ଟ ସିଧା ରହିଛି ଏବଂ ଆଉ ଜଣେ ମଧ୍ୟ ଅଛନ୍ତି ଏନ୍ଡିଆର୍ଏଫ୍। ସାର୍, ଯେଉଁ ମକଡ୍ରିଲ୍ କରାଯାଉଛି, କ'ଣ କ'ଣ ଆପଣଙ୍କର ଇନଷ୍ଟ୍ରୁମେଣ୍ଟ ଅଛି, କିଭଳି ଭାବରେ ଯେଉଁ ଇନସିଡେଣ୍ଟ କିମ୍ବା ଆକ୍ସିଡେଣ୍ଟ ହୁଏ, ତାକୁ କିଭଳି ଭାବରେ ଉଦ୍ଧାର କରିବେ?
सर, हमारे पास ऑक्सीजन सिलेंडर तथा स्ट्रेचर्स वगैरह सब हम फर्स्ट एड में रखते हैं सर। और मेडिकल की जो फर्स्ट कार्रवाई होती है, उस कार्रवाई के तहत हम सब चीज़ें में हम रखते हैं सर।
सर, बताएंगे क्या क्या आपका पास क्या क्या चीज़ है, जो सिलेंडर, ऑक्सीजन सिलेंडर है, जो फर्स्ट एड का?
एमएफआर का फास्ट रिस्पॉन्डर टीम रहता है, जो हमारा एनडीआरएफ का टीम, वो मेडिकल कहीं पे भी जो मेडिकल बिफोर मेडिकल ट्रीटमेंट होता है, मतलब हम लोग वो देते हैं। हमारा जो ट्रेंड रहते हैं, एमएफआर ट्रेंड रहते हैं, वो पहले जो भी विक्टिम होता है उनको रेस्पॉन्स करते हैं।
ନିହାତି ଆମେ ଆଲୋଚନା କରୁଥିଲେ। ବିଶେଷ ଭାବେ ଦେଖନ୍ତୁ କିଭଳି ଭାବରେ ଏନ୍ଡିଆର୍ଏଫ୍ ଓଡ୍ରାଫ୍ର ଟିମ୍ ମାନେ କେତେ ସଜାଗ ରହିଛନ୍ତି, ସେ ସମୟରେ ଯଦି କିଛି ଇନସିଡେଣ୍ଟ ଘଟେ ଓ ଆକ୍ସିଡେଣ୍ଟ ଘଟେ, ତାକୁ କିଭଳି ଭାବରେ ମୁକାବିଲା କରିବେ, ତାପରେ ବେଶ ନଜର ରହିଛି। ଏବଂ ତାର ଆଜି ଗୋଟେ ମକଡ୍ରିଲ୍ କରାଯାଉଥିଲା, ଶ୍ରୀମନ୍ଦିର ସମ୍ମୁଖରେ ଗୋଟେ ମକଡ୍ରିଲ୍ କରାଯାଉଥିଲା ଏବଂ ରଥଯାତ୍ରା ସମୟରେ ଏ ଯେଉଁ ଏତେ ଭିଡ଼ ଭିତରେ କିଭଳି ସେମାନେ ଲୋକଙ୍କୁ ଉଦ୍ଧାର କରିବେ, ତାପରେ ବେଶ ଗୁରୁତ୍ୱ ଦିଆଯାଇଥିଲା।